ଆଜି ସାନବାଗାନ ଆଥଲେଟିକ୍ ଆସୋସିଏସନର ମାର୍ଶାପାଳ ଫୁଟବଲ ଫିଲ୍ଡରେ 47ତମ ତାଙ୍କର ବାର୍ଷିକ କ୍ରୀଡ଼ା ଉଦଯାପନ ଦିବସ ହେଉଥିଲା। ଏଠିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ବିଧାୟକ, ଆମର ମୁରବୀ, ଆମ ଅଞ୍ଚଳର ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ସମସ୍ତେ ବଦ୍ରି ସାର୍ଙ୍କୁ ଅନେଇକି ରହିଥାନ୍ତି, ଦେଖୁଛନ୍ତି ଏତେ ପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି, ସମସ୍ତେ ଅପେକ୍ଷା କରିଛନ୍ତି ବଦ୍ରି ସାର୍ଙ୍କୁ, ତାଙ୍କ ମୁହଁରୁ ଦିପଦ ଶୁଣିବେ। ସାର୍ ମଧ୍ୟ କହିଲେ ଗ୍ୟାଲେରୀର ବ୍ୟବସ୍ଥା କରିବେ, ଗୋଟେ ଚେୟାର ପକାଇବାର ବ୍ୟବସ୍ଥା କରିବେ, ପରମାନେଣ୍ଟ ଷ୍ଟେଜ୍ରେ କରିବେ। ଏ ପ୍ରତିଶ୍ରୁତି ବି ସାର୍ ଦେଇକି ଗଲେ। ସବୁ ବର୍ଷ କିଛି ନା କିଛି ପ୍ରତିଶ୍ରୁତି ଦେଇକି ଯାଆନ୍ତି। ଟ୍ୟୁବୱେଲ୍ ନଥିଲା, ଟ୍ୟୁବୱେଲ୍ କଲେ। ଏଠି ଘର ନଥିଲା, ଜବାବ ନା ଘର। ସେକେଣ୍ଡ ଟାଇମ୍ ପଡ଼ିଆ ନାହିଁ, ପଡ଼ିଆ। ସବୁ ପ୍ରକାର ଦାୟିତ୍ୱ ସେ ଥାନ୍ତି, କରନ୍ତି, କିଛି କହି ସହନ୍ତି।
ଟୁର୍ଣ୍ଣାମେଣ୍ଟ ଏଇ ମାର୍ଶାପାଳରେ ହୁଏ। ଆଜି 47ତମ ମାରାନବୁରୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ମାର୍ଶାପାଳରେ ଉଦଯାପିତ ହେଇଛି। ଆପଣ ଦେଖୁଥିବେ କେତେ ବଡ଼ ଆୟୋଜନ ତାଙ୍କର, ହଜାର ହଜାର ଦର୍ଶକ ଚାରିପଟେ ସକାଳ 11ଟାରୁ ଠିଆ ହେଇଛନ୍ତି ସନ୍ଧ୍ୟା ହେଲା ପର୍ଯ୍ୟନ୍ତ। ଆଜି ଫାଇନାଲ୍ ମ୍ୟାଚ୍ ହେଇଛି, ଖେଳ ନିଷ୍ପତ୍ତି ହେଇଯାଇଛି। କିନ୍ତୁ ବଡ଼ କଥା ହେଉଛି ଏଠି ଗୋଟେ ଭାଇଚାରାର ପର୍ବ ଏଇଟା। ମାର୍ଶାପାଲ ଅଞ୍ଚଳର ସବୁ ମୁରବୀମାନେ, ମାଆମାନେ ବି ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମାଆମାନେ ତାଙ୍କ ଏକତା ପ୍ରଦର୍ଶନ କରିଛନ୍ତି, ଭାଇଚାରା ପ୍ରଦର୍ଶନ କରିଛନ୍ତି। ଏଇଟା ସବୁଠୁ ଭଲ। ତେଣୁ ଇଏ ଗୋଟେ ଏଇ ଖେଳ, ଏଇ ଟୁର୍ଣ୍ଣାମେଣ୍ଟ ମାର୍ଶାପାଲ ଗାଁର ତା ଏ ଅଞ୍ଚଳର ଗୋଟେ ବଡ଼ ପରିଚୟ। ମୁଁ ସେଇ ଉପଲକ୍ଷେ ଏ ଗାଁର ମୁରବୀମାନଙ୍କୁ, ମାଆମାନଙ୍କୁ, ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ଏ ମାରାନବୁରୁ କ୍ଲବର ସବୁ ବନ୍ଧୁମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଏତେ ବଡ଼ ଖେଳଟେ ସେମାନେ ଏଠି ଅର୍ଗାନାଇଜ୍ କରୁଛନ୍ତି। ୟାଙ୍କର ଶୁଭକାମନା କରୁଛି, ଏ ଖେଳର ଦୀର୍ଘସ୍ଥାୟୀ ହେଉ। ଆଉ ସବୁଠୁ ବଡ଼ କଥା, ଆଜି ଭଳି ଦିନରେ ସମସ୍ତଙ୍କ ପାଇଁ ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଫୁଟବଲ ମ୍ୟାଚ୍ ହେଉଥିଲା, କ'ଣ କହିବେ, କିଏ ଜିତିଲା, କିଏ
ହଁ ସାର୍, ଏଇଟା ହେଉଛି ମାର୍ଶାପାଳ, ଦହଗୋଟା ଜିପି, ଆନନ୍ଦପୁର ବ୍ଲକ, କେଉଁଝର। ଏଇଟା ଆମର ଫୁଟବଲ ଆଦିବାସୀର ଅତି ପ୍ରିୟ ଖେଳ। ଇଏ ଦୀର୍ଘ 47 ବର୍ଷ ହେଲାଣି ଖେଳ କରି ଆସିଛୁ। ଏଇ ପଡ଼ିଆରେ ବହୁତ ପିଲା ତାଙ୍କର ଦାନା ବାଣ୍ଟିଛନ୍ତି। ବହୁତ ଡିଫେନ୍ସରେ ବି ଏଇ ଖେଳ ଇଏରେ ମୁଁ ବି ନିଜେ ଗୋଟେ ଡିଫେନ୍ସରେ ଅଛି ଯେ ମୁଁ ନିଜେ ପଡ଼ିଆରେ ନିଜ ଖେଳ କସରତ କରି ମୁଁ ଆଜି ଡିଫେନ୍ସରେ ମୁଁ ସର୍ଭିସ୍ ପାଇପାରିଛି।
ଆଜି କିଏ ଜିତିଲା, କିଏ ଚାମ୍ପିୟନ କିଏ ହେଲା?
ଆଜି NIL Duburi ସେ ଚାମ୍ପିୟନ ହେଲା ଆଉ ପ୍ରମେଶ୍ୱର ରନର୍ସ ଅପ୍ ହେଲା।
ଅତିଥି ଭାବେ କିଏ ଆସିଥିଲେ? ଅତିଥି?
ଅତିଥି, ଆଜିର ମୁଖ୍ୟ ଅତିଥି ବଦ୍ରିନାରାୟଣ ପାତ୍ର ସାର୍ ଆସିଥିଲେ, ବିଧାୟକ ଘସିପୁରା ନିର୍ବାଚନ ମଣ୍ଡଳୀର, ଏବଂ ତା ସହିତ ଆସିଥିଲେ ଧକୋଠା ଜିପିର ସରପଞ୍ଚ।
କ'ଣ ପ୍ରତିଶ୍ରୁତି ଦେଲେ?
ସାର୍, ଆମେ ସାର୍ଙ୍କ ପାଖରେ ସାର୍ଙ୍କୁ ଅନୁରୋଧ କରିଥିଲୁ, ଏଠି ଗୋଟେ ଭଲ ଷ୍ଟାଡ଼ିୟମ୍ ବହୁତ ବର୍ଷ ଧରି ଆମେ ସେଇଟା ଅଭିଯୋଗ କରି ଆସିଛୁ, ଗୋଟେ ସାର୍ଙ୍କୁ ନିବେଦନ କରି ଆସିଛୁ, କିନ୍ତୁ ହେଇପାରୁନଥିଲା। ଆଜି ବି ସେ ସାର୍ଙ୍କୁ ସେଇଟା ଆମେ ଅନୁରୋଧ କରିଛୁ, ଗୋଟେ ଷ୍ଟାଡ଼ିୟମ୍, ଗ୍ୟାଲେରୀ ଏବଂ ଗୋଟେ ସ୍ଥାୟୀ ପେଣ୍ଡାଲ। କିନ୍ତୁ ସାର୍ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏ ଆଦିବାସୀ ଅଞ୍ଚଳରେ ଗୋଟେ ଭଲ ଷ୍ଟାଡ଼ିୟମ୍ ବି ନାହିଁ, ତେଣୁ ଆଶା କରୁଛୁ ଗୋଟେ ଭଲ ଷ୍ଟାଡ଼ିୟମ୍ ହେଲେ ଏ ଏରିଆର ଆଦିବାସୀ ଭଲ ଖେଳ ଉପଭୋଗ କରିପାରନ୍ତେ।